ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ମାମା ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଲେ ତାଙ୍କର ଭାଉଜ। ଶାଶୁ ଘରେ ଶାରୀରିକ ଓ ମାନସିକ ଭାବେ ହେଉଥିଲେ ନିର୍ଯାତିତ। ଏନେଇ ମାମାଙ୍କ ଠାରୁ ମିଳିନି କୌଣସି ପ୍ରତିକ୍ରିୟା। ଗୋପାଳପୁର ବେଳାଭୂମିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର ରାସ୍ତା କାମ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। 9 ମାସରେ ରାସ୍ତା ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଗାତ। ଠିକାଦାରଙ୍କ ଅବହେଳା, ବିଭାଗୀୟ ଅଧିକାରୀମାନେ ପ୍ରଶ୍ରୟ ଦେଉଥିବା ଅଭିଯୋଗ। ମଞ୍ଚରେ ଅଶ୍ଳୀଳତାକୁ ନେଇ ଦାବିପତ୍ର। ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛି ଭଦ୍ରକ ଅଶୋକ ସମ୍ରାଟ କଳାକାର ସଂଘ। ରାବଣ ଓ ସୀତାଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବାକୁ ନେଇ ଉଠିଛି ଅଭିଯୋଗ। ବିହାରରେ ପୁଣି ନୀତିଶଙ୍କ ଯୁଗ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ପଦ୍ମ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ। ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅବେଳରେ ଲଘୁଚାପ ଆସୁଥିବାରୁ କରାଯାଉଛି ବାତ୍ୟା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାମା ମିଶ୍ରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ତାଙ୍କର ଭାଉଜ। ଶାଶୁ ଘରେ ନିର୍ଯାତିତ ହେଉଥିବା ସେ କହିଛନ୍ତି। ଶ୍ୱଶୁର, ସ୍ୱାମୀ, ଶାଶୁ ଶାରୀରିକ ନିର୍ଯାତନା ଦେଉଥିଲେ, ଏଥିରେ ନଣନ୍ଦ ମାମାଙ୍କର ସମର୍ଥନ ଥିବା କହିଛନ୍ତି। କିନ୍ତୁ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି ମାମା ମିଶ୍ରଙ୍କ ଠାରୁ।
ମାମା ମିଶ୍ର ଚାହିଁଲେ ସବୁ କିଛି ହେଇପାରିବ। ମାମା ମିଶ୍ରଙ୍କୁ ଅଲରେଡ଼ି ବହୁତ ଥର କହିଛି, ସେ ଚାହିଁବେ ବହୁତ କିଛି ହେଇଯିବ, ସେ ନ ଚାହିଁବେ କିଛି ହେବନି। ସିଦ୍ଧାନ୍ତ ବାବୁ, ମାମା ମିଶ୍ର ଏକ, ତାଙ୍କୁ କେହି ଅଲଗା ନାହିଁ। ଭାଇନା ଜାଣନ୍ତି ମୋ ଘରେ କ'ଣ ହେଉଛି, ସବୁ ଜାଣନ୍ତି। ତଥାପି ସେ ଚୁପ୍ ରହିଛନ୍ତି। ମୁଁ ଜାଣିନି କ'ଣ ପାଇଁ ସେ ଚୁପ୍ ରହିଛନ୍ତି, ମୁଁ ଜାଣିନି, ସିଏ ହିଁ ଜାଣିଥିବେ। କିନ୍ତୁ ସେ ଯଦି ଚାହିଁବେ ବହୁତ କିଛି ହେଇପାରିବ। ମୋତେ ମନା କରାହେଇଥିଲା ଯେ ମୁଁ ମାମାଙ୍କ ଭାଉଜ ବୋଲି କେଉଁଠି କୁହାହେବନି। ମୁଁ କହିନି। 7 ବର୍ଷ ହେଲାଣି ଚୁପ୍ ରହିଥିଲି, ଆଜି ମୁହଁ ଖୋଲିଲି, କାହିଁକିନା ବହୁତ ପେନ୍ ହେଉଛି।
ଗୋପାଳପୁରରେ ନିମ୍ନମାନର ରାସ୍ତା କାମକୁ ନେଇ ଅସନ୍ତୁଷ୍ଟି ପ୍ରକାଶ ପାଇଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଏହାର ବିକାଶ ସାଙ୍ଗକୁ ବେଳାଭୂମିର ବିକାଶ ଓ ଆଲୋକୀକରଣ କାର୍ଯ୍ୟକ୍ରମ କରାଯାଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଚଳିତ ବର୍ଷ ଫେବୃଆରୀ ମାସରେ ଗୋପାଳପୁର ବେଳାଭୂମିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପିଚୁ ପକାଇ ନୂତନ ଭାବେ କାର୍ଯ୍ୟ କରାଯାଇଥିଲା। ଏହି ସମୟରେ ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କର ମୌଖିକ ଅଭିଯୋଗ କରାଯାଇଥିଲେ ମଧ୍ୟ କାର୍ଯ୍ୟର କୌଣସି ପରିବର୍ତ୍ତିତ ହୋଇନଥିବା ବେଳେ ରାସ୍ତା କାମ ଆଜିକୁ ମାତ୍ର 9 ମାସରେ ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହୋଇଥିବା ନେଇ ଅସନ୍ତୁଷ୍ଟି ପ୍ରକାଶ ପାଇଛି।
ଆକ୍ଚୁଆଲି ମୁଁ ବ୍ରହ୍ମପୁର ଯାଇକି ଆସୁଥିଲି, ମତେ ଟିକେ ଡାଉଟ ଲାଗିଲା, ଏଇଟା କଣ ସିମେଣ୍ଟ ମିଶାଉଛନ୍ତି ନା ମାଟି ମିଶାଉଛନ୍ତି ବୋଲି ମତେ ଡାଉଟ ଲାଗିଲା। ଲାଗିକି ମୁଁ ଇଆଡେ ରଖିଲି। କଣ ଏ ସିମେଣ୍ଟ ଟା ଏତେ ବ୍ରାଉନ କଲର ରେ ଅଛି, ମୁଁ କିଛି ଜଣା ପଡିଲିନି। ମୁଁ ସେଟାକୁ ତାଙ୍କୁ ବନ୍ଦ କଲି। ଆଉ ଥରେ ତାଙ୍କୁ SDO ଫୋନ କଲି, ମ୍ୟାଡାମ କଣ ଆସିକିରି କୁହନ୍ତୁ, ଦେଖୁନାହାନ୍ତି ଏଇଟା କଣ ସିମେଣ୍ଟ କଲର ର ଅଛି, ମତେ ଗୋଟେ ସନ୍ଦେହ ଲାଗୁଛି ଏ ଭିତରେ କଣ ସିମେଣ୍ଟ ମିଶୁଛି ନା ଆଉ କଣ ମିଶେଇକିରି ପକେଇ ଦଉଛନ୍ତି ବୋଲି। ତାଙ୍କେ SDO କହିଲେ କି ଯୋଉ ଲେଡିଜ ଟା ଅଛନ୍ତି, ମ୍ୟାଡାମ କହିଲେ କି ଆଜି କଂକ୍ରିଟ କରୁଛନ୍ତି ବୋଲି ମୁଁ ଜାଣିନି, ଆଉ ମୁଁ ଆସୁଛି, ଆସିକିରି ଦେଖିବି ବୋଲି କହୁଥିଲେ।
ମଞ୍ଚରେ ଅଶ୍ଳୀଳତାକୁ ନେଇ ଦାବିପତ୍ର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜୋରର ଗ୍ରାମରେ ରାମାୟଣ ନାଟକ ପରିବେଷଣ ବେଳେ ମଞ୍ଚରେ ଅଶ୍ଳୀଳତାକୁ ନେଇ ଭଦ୍ରକ ଏସ୍ପିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛି ଭଦ୍ରକ ଅଶୋକ ସମ୍ରାଟ କଳାକାର ସଂଘ। ତେବେ ସୂଚନା ମୁତାବକ, ଜରୁର ଗ୍ରାମରେ ଆୟୋଜିତ ରାମାୟଣ ନାଟକରେ ରାବଣ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଜଣକ ମାତା ସୀତାଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ଭଳି ଘଟଣା ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ପରେ ସାରା ରାଜ୍ୟରେ ସେହି ଘଟଣାକୁ ନିନ୍ଦା କରାଯାଉଥିବା ବେଳେ ଭଦ୍ରକରେ ମଧ୍ୟ ଏହାର ବିରୋଧ ଦେଖିବାକୁ ମିଳିଛି। ଏଭଳି ଘଟଣା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଅପମାନ କରୁଛି, ଯାହା ଓଡ଼ିଆ ଜାତି ପାଇଁ ଲଜ୍ଜାଜନକ ବିଷୟ। ତେଣୁ ସେ ଅଭିନେତା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି ଏସ୍ପିଙ୍କୁ ଦାବିପତ୍ର ଦେବାକୁ ଆସିଥିବା କଳାକାର।
ଆମେ ମୁଖ୍ୟ ଦାବି କରୁଛୁ, ଯେଉଁ କଳାକାରମାନେ ଏଇ ଯେଉଁ ରାମାୟଣକୁ ଓ ଧର୍ମ ଭାବନାକୁ ନଷ୍ଟ କଲେ, ରାମାୟଣକୁ ଯେଉଁ ଭାବରେ କଦାକାର କଲେ, ସେମାନେ ସର୍ବ ସମ୍ମୁଖରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି ଭୁଲ ଆଉ କେବେ ଯେମିତି ନ ହେବ ସେଥିପ୍ରତି ସେମାନେ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ।
ଆଜିଠାରୁ ବିହାରରେ ନୀତିଶ ଯୁଗ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହରେ ଶପଥ ନେଇଛନ୍ତି ନୀତିଶ। ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅବହେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମରେ ଲଘୁଚାପ ବର୍ତ୍ତମାନ ବାତ୍ୟା ଆଶଙ୍କା ସୃଷ୍ଟି କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।